ଆକାଶବାଣୀ ସମ୍ବଲପୁର, ଆଞ୍ଚଲିକ ଖବର ପଢୁଛନ୍ ସୁପ୍ରୀତି ମିଶ୍ର। ଜୁହାର। ପହେଲା ମୁଖିଆ ଖବର। କେନ୍ଦ୍ର ସରକାରୀ କର୍ମଚାରୀ ଆର୍ ପେନ୍ସନଭୋଗୀମାନଙ୍କର ବଢ଼ଲା ମହଙ୍ଗା ଭତ୍ତା ଆର୍ ସହାୟତା। ରବି ଫସଲ ଲାଗି ଭିନ୍ ଭିନ୍ ଶସ୍ୟର ସର୍ବନିମ୍ନ ସହାୟକ ମୂଲ୍ୟ ଏମ୍ଏସ୍ପି ବଢ଼ାଲେ କେନ୍ଦ୍ର ସରକାର। 3 ଦିନିଆ ହରିୟାଣା ଆର୍ ମୁମ୍ବାଇ ଗସ୍ତଥି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଶ୍ରୀ ଶ୍ରୀ ଗଜଲକ୍ଷ୍ମୀ ପୂଜା ଆର୍ କୁମାର ପୁନି ଲାଗି ଗାଁନୁ ସହର ତକ୍ ଉସ୍ନାକି। ରାଜରାଜେଶ୍ୱରୀ ବେଶ୍‌ଥି ଦର୍ଶନ ଦେଉଛନ୍ ମା ସମଲେଶ୍ୱରୀ। ଆଉର୍ ଗୁଟେ ଉନ୍ନତ ଜୀବନ ଆଉ ଉଜ୍ଜଳ ଭବିଷ୍ୟତ ଲାଗି ଖାଦ୍ୟର ଅଧିକାର ବାର୍ତ୍ତା ନେଇକରି ଆଏଜ୍ ପାଲନ କରାଯାଉଛେ ବିଶ୍ୱ ଖାଦ୍ୟ ଦିବସ। ଏଥର ପୂରା ଖବର। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଅଧ୍ୟକ୍ଷତାଥି ଆଏଜ୍ ହେଇଥିବା କେନ୍ଦ୍ର କ୍ୟାବିନେଟ୍ର ବୈଠକଥି କେନ୍ଦ୍ର ସରକାରୀ କର୍ମଚାରୀମାନକୁ ମହଙ୍ଗା ଭତ୍ତା ଡିଏ ଆର୍ ପେନ୍ସନଭୋଗୀମାନକୁ ମହଙ୍ଗା ସହାୟତା ଡିଆର୍ ଥି ଅତିରିକ୍ତ କିସ୍ତି ବଢ଼ାବାର୍‌କେ ନିଷ୍ପତ୍ତି ହେଇଛେ। ବଢ଼ତି ଦରଦାମର ଭରନା ଲାଗି ମୂଲ ଦରମା ପେନ୍ସନର ଇହାଦେର 50% ଉପରେ ଅତିରିକ୍ତ 3% ଡିଏ ଆଉ ଡିଆର୍ ବୃଦ୍ଧିକେ କେନ୍ଦ୍ର କ୍ୟାବିନେଟ୍ ଅନୁମୋଦନ କରିଛେ। ସପ୍ତମ କେନ୍ଦ୍ରୀୟ ବେତନ ଆୟୋଗଙ୍କର ସୁପାରିଶ ଆଧାରଥି ସ୍ୱୀକୃତ ଫର୍ମୁଲା ମୁତାବିକ ଇ ବୃଦ୍ଧି କରାଯାଇଛି। ଡିଏ ଆର୍ ଡିଆର୍ ବଢ଼ାବାର କାରଣନୁ ରାଜକୋଷ ଉପରେ ବଛରକ 9448 କୋଟି 35 ଲାଖ ଟଙ୍କାର ମିଶାଗୁଲା ଭାର ପଡ଼ବା। ଇ ବଢ଼ତିର୍ ଲାଗି ପାଖାପାଖି 49,18,000 କେନ୍ଦ୍ର ସରକାରଙ୍କର କର୍ମଚାରୀ ଆର୍ 64,89,000 ପେନ୍ସନଭୋଗୀ ଉପକୃତ ହେବେ ବୋଲି ଜଣାପଡ଼ିଛି। 2025-26 ବିପଣନ ଋତୁର ଲାଗି ରବି ଫସଲର ସର୍ବନିମ୍ନ ସହାୟକ ମୂଲ୍ୟ ଏମ୍ଏସ୍ପି ବଢ଼ାବାର ପ୍ରସ୍ତାବକେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଅଧ୍ୟକ୍ଷତାଥି ଆଏଜ୍ ହେଇଥିବାର ଆର୍ଥିକ ବ୍ୟାପାର ବାବଦର କ୍ୟାବିନେଟ୍ କମିଟିର ବୈଠକଥି ଅନୁମୋଦନ କରାଯାଇଛି। ଚାଷୀମାନକୁ ସେମାନଙ୍କର ଉତ୍ପାଦିତ ଦରବର ଉଚିତ ମୂଲ୍ୟ ଦେବାର୍‌କେ ସୁନିଶ୍ଚିତ କରବାର୍ ଲାଗି ସରକାର 2025-26 ବିପଣନ ଋତୁର ଲାଗି ରବି ଫସଲର ଏମ୍ଏସ୍ପି ବଢ଼େଇଛନ୍। ଚନା ଫି କ୍ୱିଣ୍ଟାଲକ ଏମ୍ଏସ୍ପି 210 ଟଙ୍କା, ଗହମ 150 ଟଙ୍କା, କୁସୁମ 140 ଆର୍ ଜଅ 130 ଟଙ୍କା ବଢ଼ାଯାଇଛି। ହେନ୍ତା କଲା ଆର୍ ଥୋପ୍ ସୁରସୋର ଲାଗି ସବୁଠାନୁ ଜହ କ୍ୱିଣ୍ଟାଲକ 300 ଟଙ୍କା ବଢ଼ାଯାଇଥିବାର ଜଣାପଡ଼ିଛି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆଏଜଠାନୁ ହରିୟାଣା ଆର୍ ମୁମ୍ବାଇ ଗସ୍ତଥି ଯାଇଛନ୍। ଆଏବାକାଏଲ୍ ଚଣ୍ଡିଗଡ଼ଠାନେ ନବଗଠିତ ହରିୟାଣା ସରକାରଙ୍କର ଶପଥ ଗ୍ରହଣ ଉତ୍ସବଥି ମୁଖ୍ୟମନ୍ତ୍ରୀ ଯୋଗ ଦେବେ। ଚଣ୍ଡିଗଡ଼ନ ଏନ୍ଡିଏ ଶାସିତ ରାଜ୍ୟମାନଙ୍କର ମୁଖ୍ୟମନ୍ତ୍ରୀମାନଙ୍କର ବୈଠକଥି ବିଲ୍ ଶ୍ରୀ ମାଝୀ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛେ। ଚଣ୍ଡିଗଡ଼ ଗସ୍ତ ଉତରୁ ମୁଖ୍ୟମନ୍ତ୍ରୀ ଶ୍ରୀ ମାଝୀ ମୁମ୍ବାଇନ ଆଏବା ଶୁକ୍ରବାର ଦିନ ଭାରତନ ରସାୟନିକ କ୍ଷେତ୍ରନ ସମ୍ଭାବନା ବାବଦର ଗୁଟେ ସମ୍ମିଳନୀଥି ଯୋଗ ଦେବେ। ଶୁକ୍ରବାର ଉପରବେଲା ଆର୍ ଶନିବାର ସକାଲେ ସେ ମୁମ୍ବାଇନ ଆଏବା ମେକ୍ ଇନ୍ ଓଡ଼ିଶା ଲାଗି ନିବେଶକ ସମ୍ମିଳନୀଥି ଯୋଗ ଦେବେ। ସେହିଦିନ ସଞ୍ଜବେଲେ ମୁଖ୍ୟମନ୍ତ୍ରୀ ଶ୍ରୀ ମାଝୀ ଭୁବନେଶ୍ୱର ଫିରବାର କାର୍ଯ୍ୟକ୍ରମ ରହିଛି। ରାଜ୍ୟ ସରକାର ଅତିରିକ୍ତ ବଜେଟ୍ ତିଆରି ନେଇକରି ବିଭାଗମାନଙ୍କର ପାଖୁ ପ୍ରସ୍ତାବ ଆହ୍ୱାନ କରିଛନ୍। ଅନଲାଇନ୍ ଜରିଏ ଯୋଜନା ଆଉ ସଂଯୋଜନା ବିଭାଗ ଆର୍ ଅର୍ଥ ବିଭାଗ ପାସେ ପ୍ରସ୍ତାବ ଦାଖଲ କରବାର୍‌କେ କୁହାଯାଇଛି। ଅର୍ଥ ବିଭାଗ ପ୍ରମୁଖ ସଚିବ ଶାଶ୍ୱତ ମିଶ୍ର ଇ ବାବଦେ ସବୁ ବିଭାଗକେ ଚିଠି ଲେଖିଛନ୍। ପ୍ରଶାସନିକ ଖର୍ଚ୍ଚା ବାବଦର ପ୍ରସ୍ତାବ ଆଏବା 30 ତାରିଖ ତକ୍ ଦାଖଲ କରବାର୍‌କେ କୁହାଯାଇଛି। ବିଧାନସଭାର ଆଏବା ଶୀତକାଳୀନ ଅଧିବେଶନଥି ଚଲତି ଆର୍ଥିକ ବଛରର ଅତିରିକ୍ତ ବଜେଟ୍ ଉପସ୍ଥାପନ ହେବାର ଅନୁମାନ ରହିଛି। ନ୍ୟାସନାଲ ସିକ୍ୟୁରିଟି ଗାର୍ଡ ଏନ୍ଏସ୍ଜିର ପ୍ରତିଷ୍ଠା ଦିବସ ଉଲଗୁନେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅଭିନନ୍ଦନ ଜଣାଇଛନ୍। ସାମାଜିକ ଗଣମାଧ୍ୟମଥି ପୋଷ୍ଟ କରିକି ପ୍ରଧାନମନ୍ତ୍ରୀ ଦେଶର ସୁରକ୍ଷା ଲାଗି ଏନ୍ଏସ୍ଜି ଯବାନମାନଙ୍କର ଅତୁଟ ସମର୍ପଣ, ସାହସ, ସଂକଳ୍ପ ଆର୍ ପ୍ରତିବଦ୍ଧତାକେ ଉଚ୍ଚ ପ୍ରଶଂସା କରିଛନ୍। ସ୍ୱରାଷ୍ଟ୍ର ମନ୍ତ୍ରୀ ଅମିତ ଶାହା ଭିଲ୍ ଏନ୍ଏସ୍ଜିର ପ୍ରତିଷ୍ଠା ଦିବସଥି ଶୁଭେଚ୍ଛା ଜଣାଇଛନ୍। ଶ୍ରୀ ଶାହା ଏନ୍ଏସ୍ଜି ସର୍ବତ୍ର ସର୍ବୋତ୍ତମ ସୁରକ୍ଷାର ଲକ୍ଷ୍ୟ ପୂରଣ କରିଛେ ବୋଲି କହିଛନ୍। କର୍ତ୍ତବ୍ୟ ସମ୍ପାଦନ ସମୟଥି ଜୀବନ ବଳିଦାନ ଦେଇଥିବା ଏନ୍ଏସ୍ଜି ଯବାନମାନଙ୍କର ଉଦ୍ଦେଶ୍ୟଥି ଶ୍ରୀ ଶାହା ସାମାଜିକ ଗଣମାଧ୍ୟମ ଜରିଏ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଛନ୍। ଓଡ଼ିଶା ସିଭିଲ୍ ସର୍ଭିସ ପ୍ରିଲିମିନାରୀ ପରୀକ୍ଷା ଆଏବା 27 ତାରିଖ ଦିନ ହେବା। ଇ ବାବଦର ବିଜ୍ଞପ୍ତି ଓଡ଼ିଶା ଲୋକସେବା ଆୟୋଗ ତରଫୁ ବାହାରିଛେ। ଭୁବନେଶ୍ୱର, ସମ୍ବଲପୁର, କଟକ, ବ୍ରହ୍ମପୁର ଆର୍ ବାଲେଶ୍ୱରନ ଇ ପରୀକ୍ଷା କରାଯିବା। ଦିବ୍ୟାଙ୍ଗ ପରୀକ୍ଷାର୍ଥୀଙ୍କର ଲାଗି ଅତିରିକ୍ତ 40 ମିନିଟ୍ ସମୟ ଦେବାର୍‌କେ ନିଷ୍ପତ୍ତି ହେଇଛେ। ପ୍ରବେଶ ପ୍ରମାଣପତ୍ର ଆର୍ ପରୀକ୍ଷା ବାବଦର ନିୟମାବଳୀ ଓଡ଼ିଶା ଲୋକସେବା ଆୟୋଗ ୱେବସାଇଟ୍‌ଥି ମିଲବା ବୋଲି ବିଜ୍ଞପ୍ତିଥି କୁହାଯାଇଛି। ଆପଣମାନେ ଖବର ଶୁନୁଛନ୍ ଆକାଶବାଣୀ ସମ୍ବଲପୁର କେନ୍ଦ୍ରନୁ। ଢେଙ୍କାନାଳନ ଆଏଜଠାନୁ ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜା ମୂଲ ହେଇଛେ। କଲଶ ଯାତ୍ରା, ଆବାହନ ପୂଜା ଉତରୁ ସଞ୍ଜବେଲେ ଉତ୍ସବ ମୂଲ ହେଇଛେ।
11 ଦିନ ତକ୍ ଚାଲବାର୍‌କେ ଥିବାର ଇ ପୂଜା ଉତ୍ସବ ଲାଗି ଢେଙ୍କାନାଳ ସହର ଉତ୍ସବ ମୁଖର ହେଇଛେ। ହେନ୍ତା ସମ୍ବଲପୁର ସହରର ମୁଦିପଡ଼ା ଆର୍ ଅଲଗା ଜାଗାମାନକେ ଗଜଲକ୍ଷ୍ମୀ ପୂଜାର ଲାଗି କଲଶ ଶୋଭାଯାତ୍ରା ବାହାରିଥିଲା। ଇନ ପୂଜା ସମିଆଥି ସଞ୍ଜବେଲେ ଭଜନ ସମାରୋହର କାର୍ଯ୍ୟକ୍ରମ ରଖାଯାଇଛେ। ଜିଲ୍ଲାର ହୀରାକୁଦ, ରେଢ଼ାଖୋଲ, ସହଯୋଗ ନଗର, ସାକ୍ଷୀ ଗୋପୀନାଥପଡ଼ା, କାଲିବାଡ଼ି, ବୁଢ଼ାକଟା, କଦଲୀଗଡ଼, ତ୍ରିବଣପୁର, କୁକୁଡ଼ାବାହାଲି, ପନକିମାଲ, ଗୋସାଲାବାଗିର ଭିନ୍ ଭିନ୍ ଜାଗାନ ଗଜଲକ୍ଷ୍ମୀ ପୂଜା ଅନୁଷ୍ଠିତ ହେଇଛେ। ଶ୍ରୀ ଶ୍ରୀ ଗଜଲକ୍ଷ୍ମୀ ପୂଜା ଆଉ ପବିତ୍ର କୁମାର ପୂର୍ଣ୍ଣିମା ଉଲଗୁନେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ରାଜ୍ୟବାସୀଙ୍କୁ ଶୁଭେଚ୍ଛା ଜଣାଇଛନ୍। ମାଙ୍କର ଅପାର କରୁଣାନୁ ସମସ୍ତଙ୍କର ଜୀବନ ସୁଖ, ସମୃଦ୍ଧି ଆର୍ ଧନଧାନ୍ୟଥି ପରିପୂର୍ଣ୍ଣ ହେଉ ବୋଲି ମୁଖ୍ୟମନ୍ତ୍ରୀ କାମନା କରିଛନ୍। ହେନ୍ତା କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଭିଲ୍ ଗଜଲକ୍ଷ୍ମୀ ପୂଜା ଆର୍ କୁମାର ପୂର୍ଣ୍ଣିମା ଅବସରେ ସମସ୍ତଙ୍କୁ ଶୁଭେଚ୍ଛା ଜଣାଇଛନ୍। ସମ୍ବଲପୁରର ଅଧିଷ୍ଠାତ୍ରୀ ଦେବୀ ଶ୍ରୀ ଶ୍ରୀ ସମଲେଶ୍ୱରୀ ଆଏଜ୍ ଭକ୍ତମାନକୁ ରାଜରାଜେଶ୍ୱରୀ ବେଶଥି ଦର୍ଶନ ଦେଉଛନ୍। ବର୍ଷକ ଥରେ ଦଶରା ପୁନି କି କୁମାର ପୂର୍ଣ୍ଣିମା ଦିନ ସମଲେଶ୍ୱରୀଙ୍କର ଇ ମନୋହର ରୂପ ଦର୍ଶନ ଲାଗି ଭକ୍ତମାନଙ୍କର ଜବର ଭିଡ଼ ହେଇଛେ। 400 ବରଷନୁ ଅଏତକା ସମୟାନୁ ଦଶରା ପୁନି ଦିନ ଗୁଡ଼ିର ଭଣ୍ଡାର ଘରେ ଥିବା ସୁନା, ରୂପା ଆର୍ ଭିନ୍ ଭିନ୍ ପଥରର ଆଭୂଷଣ ସମଲେଇ ମାଙ୍କନେ ଧାରଣ କରାଯାଏସି। ସେନ୍ତା ସହରର ପାଟଣେଶ୍ୱରୀ, ବାଟମଙ୍ଗଳା, ବନଦୁର୍ଗା, ଭୁବନେଶ୍ୱରୀ ଆର୍ ଅଲଗା ଗ୍ରାମଦେବୀ ପୀଠମାନକେ ଆଏଜ୍ ବିଶେଷ ପୂଜାନୀତି କରାଯାଇଥିଲା। ସଞ୍ଜବେଲେ ଜିଲ୍ଲାର ଦେବୀ ମନ୍ଦିରମାନକେ ଦଧିନଉତିନ ମହାଆଲତି ଉତରୁ ନୂଆ ଧ୍ୱଜା ଲଗାଯାଇଥିଲା। ପୂଜକ ପରିବାରର ସଦସ୍ୟମାନେ ଆଖଡ଼ା ପ୍ରଦର୍ଶନ କରିଥିଲେ। ସୁବର୍ଣ୍ଣପୁର ଜିଲ୍ଲାର ମାହେଶ୍ୱରୀ ପୀଠମାନକେ ଆଏଜ୍ କୁମାର ଉତ୍ସବ ଯାତ୍ରା ଅନୁଷ୍ଠିତ ହେଉଛି। ଜିଲ୍ଲାର ଜାଲୋଏ ଆର୍ କାନପୁର ଠାନେ ମାହେଶ୍ୱରୀ ଆର୍ ପରମେଶ୍ୱରୀ ଗୁଟେ ଶୋଭାଯାତ୍ରାଥି ଦେମୁଲ ଯାତ୍ରାନ ପହଞ୍ଚିବାର ଉତରୁ ବାଡ଼ି ନୃତ୍ୟ ଆଉ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ଆଏଜ୍ ଆଶ୍ୱିନ ମାସର ଉଜଲ ପଖର ଚତୁର୍ଦ୍ଦଶୀ ଉଲଗୁନେ ପୁରୀ ଶ୍ରୀମନ୍ଦିରନ ଶ୍ରୀବିଗ୍ରହମାନଙ୍କର ବନକଲାଗି ନୀତି ହେବା। ଦ୍ୱିତୀୟ ଭୋଗମଣ୍ଡପ ନୀତି ଉତରୁ ଇ ବିଶେଷ ନୀତି ଲାଗି ଶ୍ରୀମନ୍ଦିର ପ୍ରଶାସନ ତରଫୁ ସୂଚନା ଦିଆଯାଇଛି। ଦତ୍ତ ମହାପାତ୍ର, ଦଇତାପତି ଆର୍ ଅଲଗା ସେବାୟତମାନେ ମହାପ୍ରଭୁଙ୍କର ଶ୍ରୀମୁଖ ଶୃଙ୍ଗାର ନୀତି କରବେ। ଇ ନୀତି ଅତି ଗୁପ୍ତ ନୀତି ହେଇଥିବାନୁ ବନକଲାଗି ସମିଆଥି ସର୍ବସାଧାରଣ ଦର୍ଶନ ବନ୍ଦ କରାଯାଇଛି। ସଞ୍ଜବେଲର 7 ବଜେ ବନକଲାଗି ନୀତି ମୂଲ ହେବାର ସହିତେ ପାଖାପାଖି 4 ଘଣ୍ଟା ତକ୍ ସାଧାରଣ ଦର୍ଶନ ବନ୍ଦ ରହେବା। ସମସ୍ତଙ୍କର ଲାଗି ଖାଦ୍ୟ ନିରାପତ୍ତାର ଗୁରୁତ୍ୱକେ ଉପଲବ୍ଧି କରିକରି ଫି ବଛର ଆଝିର୍ ଦିନକେ ବିଶ୍ୱ ଖାଦ୍ୟ ଦିବସ ପାଳନ କରାଯାଉଛି। କ୍ଷୁଧା ନିବାରଣକେ ନଜରଥି ରଖିକରି ସରକାରୀ ସ୍ତରଥି ନିଆଯାଇଥିବାର ବହୁତଟେ ପଦକ୍ଷେପ ବାବଦେ ଜନସଚେତନତା ବଢ଼ାବାର ଇ ଦିବସର ଉଦ୍ଦେଶ୍ୟ ଆଏ। ବିଶ୍ୱ ଖାଦ୍ୟ ଦିବସର ଇ ବଛରର ବାର୍ତ୍ତା ରଖାଯାଇଛେ, ଗୁଟେ ଉନ୍ନତ ଜୀବନ ଆଉ ଉଜ୍ଜ୍ୱଳ ଭବିଷ୍ୟତ ଲାଗି ଖାଦ୍ୟର ଅଧିକାର। 1945 ମସିହାର ଆଝିର୍ ଦିନେ ମିଳିତ ଜାତିସଂଘର ଖାଦ୍ୟ ଆଉ କୃଷି ସଂଗଠନ ପ୍ରତିଷ୍ଠା କରାଯାଇଥିଲା। ଇ ଦିବସକେ ସୋର କରିକିରି ଫି ବଛର ବିଶ୍ୱ ଖାଦ୍ୟ ଦିବସ ପାଳନ କରାଯାଉଛି। ଖାଦ୍ୟ ନିରାପତ୍ତା ସହିତ ଚାଷଥି ଲଗାୟତ ବିକାଶକେ ଭିଲ୍ ପ୍ରାଧାନ୍ୟ ଦିଆଯାଉଛି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆଏଜ୍ ବିଶ୍ୱ ଖାଦ୍ୟ ଦିବସ ଉଲଗୁନେ ସାମାଜିକ ଗଣମାଧ୍ୟମ ଜରିଏ ପୋଷ୍ଟ କରିକିରି ସବୁ ନାଗରିକମାନଙ୍କର ଲାଗି ଖାଦ୍ୟ ସୁରକ୍ଷା ସୁନିଶ୍ଚିତ କରବାର ଉପରେ ଜୋର ଦେଇଛନ୍। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଦୂରଦର୍ଶୀ ନେତୃତ୍ୱଥି କାର୍ଯ୍ୟକାରୀ ହେଉଥିବା ପିଏମ୍ ଗରିବ କଲ୍ୟାଣ ଅନ୍ନ ଯୋଜନା ସବୁ ନାଗରିକମାନଙ୍କର ଲାଗି କଲ୍ୟାଣକାରୀ ହେଉ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍। ବରଗଡ଼ ଜିଲ୍ଲାର ପାଇକମାଲର ନୃସିଂହନାଥ ଠାନେ ଆଏଜ୍ ବିଶ୍ୱ ଖାଦ୍ୟ ଦିବସ ଉଲଗୁନେ ପାରମ୍ପରିକ ଚାଷ କ୍ଷେତ୍ରନ ଉଲ୍ଲେଖନୀୟ କାର୍ଯ୍ୟ କରିଥିବା 10 ଜଣ ଚାଷୀ ଭାଇ ବହେନମାନକୁ ସମ୍ମାନିତ କରାଯାଇଥିଲା। କାର୍ଯ୍ୟକ୍ରମକେ ସାଂସଦ ପ୍ରଦୀପ ପୁରୋହିତ ଉଦ୍ଘାଟନ କରିଥିଲେ। ଅହିଂସା କ୍ଲବ ଭିତ୍ତିଭୂମି ରାଇଜ୍ ଏଗେନ୍ଷ୍ଟ ହଙ୍ଗର ଇଣ୍ଡିଆ ତରଫୁ ହେଇଥିବା ଇ କାର୍ଯ୍ୟକ୍ରମଥି ଦେଶୀ ଖାଦ୍ୟ, ପିଠାପନା, ବିହନ ଆର୍ ଦାଏଲ ଆର୍ ମଡ଼ିଆ ପ୍ରଦର୍ଶନୀ ହେଇଥିଲା। ସମ୍ବଲପୁର ମହାନଗର ଇଲାକାନ ପାଏନ୍ ବଢ଼ି ନିୟନ୍ତ୍ରଣ, ଉଦ୍ବୃତ୍ତ ପାଏନ୍ର ପରିଚାଳନାର ସୁବ୍ୟବସ୍ଥା ଆର୍ ପାଏନ୍ ଠୁଲାବାର ବ୍ୟବସ୍ଥାର ଲାଗି ଡ୍ରେନେଜ୍ ମାଷ୍ଟର ପ୍ଲାନ୍ ବନାବାର କାମ ଚାଲିଛେ। ଧୋବିଜୋର, ଟାଙ୍ଗନାନାଲା ଆର୍ ହଡ଼ରଜୋରର ଡିଜିପିଏସ୍ ସର୍ଭେ କାମ ପୂରା ହେଇସାରିଛେ। ଇହାଦେ ମନ୍ଦଲିଆ ଆର୍ ମାଲତୀଜୋରର ସର୍ଭେ କାମ ଚାଲିଛେ ବୋଲି ମହାନଗର ନିଗମ କମିଶନର ବେଦଭୂଷଣ ସୂଚନା ଦେଇଛନ୍। ଦେବଗଡ଼ ଜିଲ୍ଲାନ ସାଧାରଣ ବିତରଣ ବ୍ୟବସ୍ଥା ଇ-କେୱାଇସି ବାବଦେ ଗୁଟେ ବୈଠକ ଜିଲ୍ଲାପାଳ କବୀନ୍ଦ୍ର କୁମାର ସାହୁଙ୍କର ଅଧ୍ୟକ୍ଷତାଥି ଆଏଜ୍ ହେଇଯାଇଛି। ରାସନ କାର୍ଡ ହିତାଧିକାରୀମାନଙ୍କର କେୱାଇସି ଯାଞ୍ଚ, ଗ୍ରାମ ପଞ୍ଚାୟତମାନକେ ଟିଡିଏସ୍ କ୍ୟାଶବୁକ୍ ତନଖି, ସାଧାରଣ ବିତରଣ ବ୍ୟବସ୍ଥାର ଖାଇବାର ଦରବ ଉଠାଣ ଆର୍ ବିତରଣ ବାଗିର ବିଷୟଥି ବୈଠକନ ଆଲୋଚନା କରାଯାଇଥିଲା।
ଶେଷେ ମୁଖିଆ ଖବର ଫେର୍ ଘାଏ। କେନ୍ଦ୍ର ସରକାରୀ କର୍ମଚାରୀ ଆର୍ ପେନ୍ସନଭୋଗୀମାନଙ୍କର ବଢ଼ଲା ମହଙ୍ଗା ଭତ୍ତା ଆର୍ ସହାୟତା। ରବି ଫସଲ ଲାଗି ଭିନ୍ ଭିନ୍ ଶସ୍ୟର ସର୍ବନିମ୍ନ ସହାୟକ ମୂଲ୍ୟ ଏମ୍ଏସ୍ପି ବଢ଼ାଲେ କେନ୍ଦ୍ର ସରକାର। 3 ଦିନିଆ ହରିୟାଣା ଆର୍ ମୁମ୍ବାଇ ଗସ୍ତ ଥି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଶ୍ରୀ ଶ୍ରୀ ଗଜଲକ୍ଷ୍ମୀ ପୂଜା ଆର୍ କୁମାର ପୁନି ଲାଗି ଗାଁନୁ ସହର ତକ୍ ଉସ୍ନାକି। ରାଜରାଜେଶ୍ୱରୀ ବେଶ ଥି ଦର୍ଶନ ଦେଉଛନ୍ ମା ସମଲେଶ୍ୱରୀ। ଆଉର୍ ଗୁଟେ ଉନ୍ନତ ଜୀବନ ଆଉ ଉଜ୍ଜଳ ଭବିଷ୍ୟତ ଲାଗି ଖାଦ୍ୟର ଅଧିକାର ବାର୍ତ୍ତା ନେଇକରି ଆଜ୍ ପାଳନ କରାଯାଉଛେ ବିଶ୍ୱ ଖାଦ୍ୟ ଦିବସ। ଆଜିର ଆଞ୍ଚଲିକ ଖବର ଇନ ଶେଷ ହେଲା। ଜୁହାର।